ରାଜ୍ୟରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କଟକରେ ତ୍ରିରଙ୍ଗା ଉଡ଼ାଇଥିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ବର୍ଣ୍ଣାଢ୍ୟ ଆୟୋଜନ ହୋଇଥିଲା। ରାଜ୍ୟପାଳ ଏସ୍ ସି ଜମୀର ଜାତୀୟ ପତାକା ଉତ୍ତୋଳନ ଓ ଅଭିବାଦନ ଗ୍ରହଣ କରିବା ପରେ ଜାତୀୟ ସଙ୍ଗୀତ, ଦେଶାତ୍ମବୋଧକ ଗୀତର ବ୍ୟାଣ୍ଡ ତାଳେ ଆରମ୍ଭ ହୋଇଥିଲା ପରେଡ୍। ବିଭିନ୍ନ ବାଟାଲିୟନ, ସୁରକ୍ଷା ବାହିନୀ, ଏଭଳି 80ଟି ଟିମ୍ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ରାଜ୍ୟ ସରକାରଙ୍କ କୃଷି, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ସହିତ ନାଲକୋ, ଓଡ଼ିଶା ଖଣି ନିଗମ, ଟାଟା ଷ୍ଟିଲ୍, ସେଲ୍, ରାଉରକେଲା ଇସ୍ପାତ କାରଖାନାର ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲେ ଏଥିରେ। ପରେଡ୍ ସାଙ୍ଗକୁ ଥିଲା ସମ୍ବଲପୁରୀ ନୃତ୍ୟ, କୋରାପୁଟର ଆଦିବାସୀ ନାଚ, କଳାହାଣ୍ଡିର ଘୁମୁରା ଘୋଡ଼ା ନାଚ, ପାଇକ ଆଖଡ଼ା ଓ ପୁରୀର ମେଢ଼ ନୃତ୍ୟ। ବିଶେଷ ଆକର୍ଷଣ ଥିଲା ଛାତ୍ରଛାତ୍ରୀଙ୍କ ଡେୟାର ଡେଭିଲ୍ ଏବଂ ସ୍କେଟିଂ ଶୋ। ସେହିଭଳି କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ରିରଙ୍ଗା ଉତ୍ତୋଳନ କରିବା ସହିତ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ନବୀନ ତାଙ୍କ ଅଭିଭାଷଣରେ ଦେଶ ଓ ରାଜ୍ୟର ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ସରକାରଙ୍କ ଯୋଜନାକୁ ସାକାର କରିବା ପାଇଁ ନିଷ୍ଠା ଓ ଦାୟିତ୍ୱର ସହ କାମ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ଆଗାମୀ 5 ବର୍ଷରେ ବିଜୁ ପକ୍କା ଘର ଯୋଜନାରେ ସମସ୍ତଙ୍କ ପାଇଁ ଘର ଯୋଗାଇ ଦିଆଯିବ। ରାଜ୍ୟରେ ଆଉ କଚ୍ଚା ଘର ରହିବ ନାହିଁ। ମହିଳାମାନଙ୍କ ସୁରକ୍ଷା ଏବଂ ଗର୍ଲ ଚାଇଲ୍ଡ ମାନଙ୍କ କଲ୍ୟାଣ ପାଇଁ ସରକାର କମିଟମେଣ୍ଟ ସହ କାମ କରିଛନ୍ତି। ଗରିବ ଲୋକଙ୍କ ବିକାଶ ଆମ ପାଇଁ ଏକ କମିଟମେଣ୍ଟ ଏବଂ ଏହା ସେମାନଙ୍କର ଅଧିକାର।
ହାଇକୋର୍ଟ ପରିସରରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅମିତାଭ ରୟ ପତାକା ଉତ୍ତୋଳନ କରିଥିଲେ। ସେହିଭଳି ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମା, ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସରକାରୀ ଓ ବେସରକାରୀ ସ୍ତରରେ ସାଧାରଣତନ୍ତ୍ର ଦିବସ ଉତ୍ସବ ଆୟୋଜନ କରାଯାଇଥିଲା। କେନ୍ଦ୍ରର ସଂଶୋଧିତ ଖଣି ଅର୍ଡିନାନ୍ସକୁ ନେଇ ବିତର୍କ ଓ ରାଜ୍ୟର ବିରୋଧ ଭିତରେ ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ ଅର୍ଡିନାନ୍ସ ସମ୍ପର୍କିତ ଏକ କର୍ମଶାଳା। ଏଥିରେ ରାଜ୍ୟର ଖଣି ଅଧିକାରୀ ଓ ଖଣି ଷ୍ଟେକ୍ ହୋଲ୍ଡରମାନଙ୍କୁ ଅଧ୍ୟାଦେଶ ସମ୍ପର୍କରେ ଭଲ ଭାବେ ଅବଗତ କରାଯିବ। କେନ୍ଦ୍ର ଖଣି ମନ୍ତ୍ରଣାଳୟର ଯୁଗ୍ମ ସଚିବ ନରେଶ କୁମାର ଓ ରାଜ୍ୟ ଖଣି ବିଭାଗର ସଚିବ ରାଜକୁମାର ଶର୍ମା କର୍ମଶାଳାରେ ଯୋଗଦେବେ। ୱାର୍କସପରେ ଦୁଇଟି ସେସନ ରହିବ। ପ୍ରଥମ ସେସନରେ ରାଜ୍ୟ ସରକାରଙ୍କ ଖଣି ଅଧିକାରୀମାନଙ୍କୁ କେନ୍ଦ୍ରର ସଂଶୋଧିତ ଖଣି ଅର୍ଡିନାନ୍ସ ବାବଦରେ ବୁଝାଯିବ ଓ ମତାମତ ନିଆଯିବା ସହ ସେମାନଙ୍କ ସନ୍ଦେହ ଦୂର କରାଯିବ।
ଆମେ ସେଠି ତାଙ୍କୁ ଯୋଉ ପ୍ରତିବାଦ ଜଣେଇଥିଲୁ, ସେଠି କଥା ଆଲୋଚନା ଡିସ୍କସନ ହେଇଥିଲା ଯେ ଯାଇକରି ସେମାନଙ୍କ ତାଙ୍କର ଅଫିସର ସ୍ତରରେ ସେମାନେ ଆସିବେ, ଷ୍ଟେଟର ସମସ୍ତ ସବୁ ଆଲୋଚନା କରିକିରି ଯୋଉଗୁଡ଼ା ଆବଶ୍ୟକତା ଷ୍ଟେଟ୍ ଯୋଉ ଅନୁସାରେ ଡିମାଣ୍ଡ କରୁଛି ସେ ଅନୁସାରେ ପୂରଣ କରିକିରି ବିଲ୍ ଆଣିବେ କିମ୍ବା ରୁଲ୍ସ ତିଆରି କରିବେ, ଏ କଥା ହେଇଥିଲା। ସେ ଅନୁସାରେ ସେମାନେ ଆସୁଛନ୍ତି।
ଦ୍ୱିତୀୟ ସେସନରେ ଖଣି କମ୍ପାନୀ ଓ ଖଣି ଶିଳ୍ପ ସହ ଜଡ଼ିତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରାଯିବ। ଅର୍ଡିନାନ୍ସର ବ୍ୟବସ୍ଥା ଅନୁସାରେ କ୍ୟାପ୍ଟିଭ ଖଣି ପାଇଁ 2030 ଓ ନନ୍ କ୍ୟାପ୍ଟିଭ ଖଣି ପାଇଁ 2020 ପର୍ଯ୍ୟନ୍ତ ଟ୍ରାନଜିସନାଲ ପିରିୟଡ ଭଳି ଫରକ ନ ରଖି ଉଭୟ ଖଣି ପାଇଁ ଟ୍ରାନଜିସନାଲ ପିରିୟଡ 2030 ପର୍ଯ୍ୟନ୍ତ ରଖିବାକୁ ପୂର୍ବାଞ୍ଚଳ ଖଣି ମାଲିକ ସଂଘ ଦାବି କରିବ। ସେହିଭଳି କେବଳ କ୍ୟାପ୍ଟିଭ ନୁହେଁ, ନନ୍ କ୍ୟାପ୍ଟିଭ ଖଣି ପାଇଁ ମଧ୍ୟ ରାଇଟ୍ ଟୁ ଫର୍ଷ୍ଟ ରିଫ୍ୟୁଜାଲ ବ୍ୟବସ୍ଥା ରଖିବା, ଅର୍ଥାତ୍ ନନ୍ କ୍ୟାପ୍ଟିଭ ଖଣି ନିଲାମ ବେଳେ ମଧ୍ୟ ଉକ୍ତ ଖଣି ଲିଜ୍ଧାରୀଙ୍କୁ ରାଇଟ୍ ଟୁ ଫର୍ଷ୍ଟ ରିଫ୍ୟୁଜାଲର ସୁଯୋଗ ଦେବାକୁ ଦାବି କରାଯିବ। ସେ ମନା କଲେ ଅନ୍ୟ ହାଏଷ୍ଟ ବିଡରଙ୍କୁ ଖଣି ମିଳିବ।
ସେଇ 5-15 ଡିଫରେନ୍ସଟା ନ ମାନେ ପାଞ୍ଚଟାକୁ ବି 15 ବର୍ଷକୁ କରିଦିଆଯାଉ ଆମେ ଚାହୁଁଛୁ। ଏବଂ ଦ୍ୱିତୀୟ ହେଲା ଯେଉଁ ରାଇଟ୍ ଟୁ ଫର୍ଷ୍ଟ ରିଫ୍ୟୁଜାଲ, ସେଇ ଅପସନ୍ଟାକୁ ଏଇ ଆମେ ଚାହୁଁଛୁ ଏଇ ଯେଉଁ ନନ୍ କ୍ୟାପ୍ଟିଭ୍ କ୍ଷେତ୍ରରେ ମଧ୍ୟ ଦିଆଯାଉ, ଯେଉଁଟାକି ଏଇ ପ୍ରୋଭିଜନ୍ ନାହିଁ ଏବେ ଅର୍ଡ଼ିନାନ୍ସରେ। ତେଣୁ ସେଇଟାକୁ ସେଥିରେ ଇନକର୍ପୋରେଟ୍ କରାଯାଉ। ତାଙ୍କ ସହିତ ସେ ଡିସ୍କସନ୍ କରିବୁ ଏବଂ ଇଣ୍ଡଷ୍ଟ୍ରିର ଇନପୁଟ୍ସ ଦେବୁ।
ଗତ 19 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଖଣି ମନ୍ତ୍ରୀ ସମ୍ମିଳନୀରେ ଓଡ଼ିଶା ଉଠାଇଥିବା ଦାବି ମଧ୍ୟ ଏହି କର୍ମଶାଳାରେ ଉଠିବା ସମ୍ଭାବନା ରହିଛି। ଚିଟ୍ଫଣ୍ଡ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ କରୁଥିବା ଜଷ୍ଟିସ୍ ରାଧାକୃଷ୍ଣ ପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କଟକ ବଡ଼ ମେଡିକାଲ ମେଡିସିନ ଆଇସିୟୁରେ ତାଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି। ଜଷ୍ଟିସ୍ ପାତ୍ର ନିମୋନିଆରେ ପୀଡ଼ିତ ଥିବା ସହ ତାଙ୍କ ହୃଦ୍ ସମସ୍ୟା ମଧ୍ୟ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୋମବାର ବଡ଼ ମେଡିକାଲ ଯାଇ ଜଷ୍ଟିସ୍ ପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। 2013 ଜୁଲାଇ ମାସରେ ଜଷ୍ଟିସ୍ ପାତ୍ର ବିଚାର ବିଭାଗୀୟ କମିଶନ ଭାବେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଭାର ହାତକୁ ନେଇଥିଲେ।
କମିଶନଙ୍କ ପାଖରେ ଜମାକାରୀଙ୍କ ପକ୍ଷରୁ ଦାଖଲ ହୋଇଥିବା 10 ଲକ୍ଷରୁ ଅଧିକ ସତ୍ୟପାଠ ଇତିମଧ୍ୟରେ ସର୍ଟିଂ ପର୍ଯ୍ୟାୟରେ ରହିଛି। ଏପର୍ଯ୍ୟନ୍ତ ଜମାକାରୀଙ୍କୁ ଚିହ୍ନଟ କରାଯାଇ ନଥିବା ବେଳେ ଏଥିପାଇଁ ଡାଟାବେସ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଭଳି ସମୟରେ ଜଷ୍ଟିସ୍ ପାତ୍ରଙ୍କ ଅସୁସ୍ଥତା ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଉପରେ ପ୍ରଭାବ ପକାଇବା ଆଶଙ୍କା ସୃଷ୍ଟି ହୋଇଛି।
ଡକ୍ଟର ସିବିକେ ମହାନ୍ତି ମେଡିସିନଙ୍କ ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ କରାହେଇଛି, ଯେଉଁଥିରେ ବୋଥ୍ କାର୍ଡ଼ିଓଲୋଜିର ଏବଂ ଆନାସ୍ଥେସିଆର ଏବଂ ମେଡ଼ିସିନର ସମସ୍ତେ ରହିବେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଟାଇମ୍ ଟୁ ଟାଇମ୍ ମନିଟରିଂ କରିବେ। ଆମେ ଆଶା କରୁଛୁ ଯେ ତାଙ୍କର ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ତ ବର୍ତ୍ତମାନ ବି ସେ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି। ସେ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ଏବଂ ବର୍ତ୍ତମାନ ପ୍ରେସର ଏଜେଣ୍ଟରେ ମଧ୍ୟ ତାଙ୍କୁ ପ୍ରେସର ଏଜେଣ୍ଟ ଦିଆଯାଉଛି। କିନ୍ତୁ ଆଟ୍ ପ୍ରେଜେଣ୍ଟ ସେ କନସିୟସ୍ ଅଛନ୍ତି। ଆଉ ତା ଛଡ଼ା ତାଙ୍କର vital sign at present stable ଅଛି, but still then is critical because is in ventilator and with pressure agent.
Nabarangpur ଜିଲ୍ଲାରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ଦଳ ପରେଡରେ ଅଂଶଗ୍ରହଣ କରି ପରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭଦ୍ରକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ନେହେରୁ ଷ୍ଟାଡିୟମରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଲକ୍ଷ୍ମୀ ନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଡିଏନ୍କେ ଖେଳ ପଡ଼ିଆରେ ପାଳିତ ହୋଇଛି 66ତମ ସାଧାରଣତନ୍ତ୍ର ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ ବିଭିନ୍ନ ସ୍କୁଲର 44ଟି ଟ୍ରୁପ୍ ଭାଗ ନେଇଥିଲେ। ମାଓବାଦୀମାନେ କଳା ଦିବସ ପାଳନ କରୁଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ। ପରେଡରେ ମୋଟ 42ଟି ଦଳ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପରିସରରେ ପାଳିତ ହୋଇଯାଇଛି। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ ପାଳିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜୟପୁର ଉପଖଣ୍ଡ ସ୍ତରୀୟ ଗଣତନ୍ତ୍ର ଦିବସ ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଡକ୍ଟର ପୋମୋ ଟୁଡୁ ପତାକା ଉତ୍ତୋଳନ କରିଥିଲେ। ପରେଡରେ ଭାଗ ନେଇ ଦଳଗୁଡ଼ିକ ସେମାନଙ୍କ କୌଶଳ ପ୍ରଦର୍ଶନ କରିବା ସହ ନୃତ୍ୟ ପରିବେଷଣ କରିଥିଲେ। କୋରାପୁଟ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ ପାଳନ। ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ 35ଟି ଦଳ ଭାଗ ନେଇଥିଲେ। ବାଲେଶ୍ୱରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉତ୍ସବରେ ସାମିଲ ହୋଇଥିଲେ। ସମ୍ବଲପୁର ବିଏସ୍ଏସ୍ ଷ୍ଟାଡିୟମରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ପତାକା ଉତ୍ତୋଳନ କରିଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ପରେଡରେ 30ଟି ଦଳ ଭାଗ ନେଇଥିଲେ। ସାଧାରଣତନ୍ତ୍ର ଦିବସ ଉତ୍ସବରେ ବହୁ ସଂଖ୍ୟାରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିଲେ। ବ୍ରହ୍ମପୁରରେ ପାଳିତ ହୋଇଛି 66ତମ ସାଧାରଣତନ୍ତ୍ର ଦିବସ। ଉତ୍ସବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶୈଳେନ୍ଦ୍ର ନାରାୟଣ ଦେଓ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। 40ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଥିଲା। କଟକରେ ଓଡ଼ିଶା ହାଇକୋର୍ଟ ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅମିତାଭ ରୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର, ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତି, ବିଚାର ବିଭାଗୀୟ ଅଧିକାରୀ ଓ ବହୁ ଆଇନଜୀବୀ ଉତ୍ସବରେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟ ପୋଲିସ ବାହିନୀ ପକ୍ଷରୁ ଏହି ଅବସରରେ ଯୌଥ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଭୁବନେଶ୍ୱରରେ 66ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରାଜ୍ୟ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନ ପରିସରରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଦଳୀୟ କାର୍ଯ୍ୟାଳୟରେ ଉପସ୍ଥିତ ରହି ଏହି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ସେହିଭଳି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଶ୍ୱଭୂଷଣ ହରିଚନ୍ଦନ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଦଳର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଏଇଥିପାଇଁ ଏ ଦିବସକୁ ଗ୍ରହଣ କରାଯାଇଥିଲା। 1929 ମସିହା ଡିସେମ୍ବର 31 ଏବଂ 1930 ମସିହା ଜାନୁଆରୀ ମାସ 1ର ମଧ୍ୟରାତ୍ରିରେ ଲାହୋର କଂଗ୍ରେସ ଅଧିବେଶନରେ ଜାନୁଆରୀ 26ରେ ଭାରତବର୍ଷ ସ୍ୱାଧୀନତା ପାଳନ କରିବ, ଏହା ଘୋଷଣା କରାଯାଇଥିଲା।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷ ବିକାଶ ପଥରେ ଦ୍ରୁତ ଗତିରେ ଆଗେଇ ଯିବ, ଏହି ପ୍ରକାର ବିଶ୍ୱାସ ଭରସା ରଖିକିରି ଆଜି ଲୋକ ଯାଇଛନ୍ତି। ତେଣୁ ସାଧାରଣତନ୍ତ୍ର ଦିବସ ତାର ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାହା ନିଶ୍ଚିତ ଭାବରେ ସଫଳ ହେବ।
ସାଧାରଣତନ୍ତ୍ର ଦିବସ ଅବସରରେ ଉତ୍କୃଷ୍ଟ ସେବା ପାଇଁ 33 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ବିଶିଷ୍ଟ ସେବା ପାଇଁ 5 ଜଣ ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଇଛନ୍ତି। ସେମାନେ ହେଲେ ପ୍ରଣବେନ୍ଦୁ ଆଚାର୍ଯ୍ୟ, ଅମୃତ ମୋହନ ପ୍ରସାଦ, ଅରୁଣ କୁମାର ଷଡ଼ଙ୍ଗୀ, ଯୋଗେଶ ବାହାଦୁର ଖୁରାନିଆ ଓ ସ୍ୱରୂପ କୁମାର ପରିଡ଼ା। ଉଲ୍ଲେଖନୀୟ ସେବା ପାଇଁ 10 ଜଣ ପୋଲିସ ମେଡାଲ ପାଇଛନ୍ତି। ସେମାନେ ହେଲେ commander Narayan Dora, DSP Trinath Patel, inspector Umashankar Panda, Subodh Chandra Rana, sub inspector Nirod Kumar Das, ASI Kishore Kumar Nayak, Havildar Bijay Kumar Panigrahi, ସିପାହୀ ଅକ୍ଷୟ କୁମାର ମହନ୍ତ, କନେଷ୍ଟବଳ ନବକିଶୋର ଦେହୁରୀ ଏବଂ ଭାବଗ୍ରାହୀ ତ୍ରିପାଠୀ। ସେହିଭଳି ଗ୍ୟାଲେଣ୍ଟ୍ରି ବା ସାହସିକତା ଲାଗି ନିରଞ୍ଜନ ପଟ୍ଟାଙ୍କୁ ପୁରସ୍କୃତ କରାଯାଇଛି। ସେହିଭଳି ଜଣଙ୍କୁ ବିଶିଷ୍ଟ ଅଗ୍ନିଶମ ଓ 4 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ଦିଆଯାଇଛି। ଗୃହରକ୍ଷୀ ବାହିନୀର 2 ଜଣଙ୍କୁ ବେସାମରିକ ବିଶିଷ୍ଟ ସେବା ପଦକ ଓ 5 ଜଣଙ୍କୁ ଗୃହରକ୍ଷୀ ବେସାମରିକ ପ୍ରତିରକ୍ଷା ସେବା ପଦକ ମିଳିଛି। ଜେଲ୍ ବିଭାଗର ଜଣଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ପଦକ ଓ ଜେଲ୍ ସଂସ୍କାର ପାଇଁ 3 ଜଣଙ୍କୁ ପୁରସ୍କୃତ କରାଯାଇଛି। ଅନ୍ୟପକ୍ଷରେ ସେନାର ସୁବେଦାର ମେଜର ପ୍ରଦୀପ ବେଗଙ୍କୁ ଶୌର୍ଯ୍ୟଚକ୍ରରେ ସମ୍ମାନିତ କରାଯାଇଛି। ସୋମବାର ପବିତ୍ର ମାଘ ସପ୍ତମୀ। ବିଶ୍ୱାସ ପରମ୍ପରାକୁ ଆଧାର କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ଏଥିପାଇଁ କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳରେ ବେଶ୍ ଲୋକାରଣ୍ୟ ହୋଇଉଠିଥିଲା। ବୁଡ଼ ପକାଇବା ଲାଗି ରାଜ୍ୟ ରାଜ୍ୟ ବାହାରୁ ପ୍ରାୟ 2.5 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ରବିବାର ରାତିରେ ତ୍ରିବେଣୀଶ୍ୱର, ଈଶାନେଶ୍ୱର ଏବଂ ଦକ୍ଷିଣେଶ୍ୱରଙ୍କ ବିମାନକୁ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପକୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ରାତି ପ୍ରାୟ 2:30ରେ ତିନି ଠାକୁରଙ୍କ ବିମାନ ପହଞ୍ଚିବା ପରେ ଭୋର ପ୍ରାୟ 4ଟାରେ ସ୍ୱତନ୍ତ୍ର ପୂଜା ନୀତି ଓ ମହାସ୍ନାନ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ପ୍ରସିଦ୍ଧ ମାଘ ବୁଡ଼ ସହ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିଥିଲେ। ବିଶ୍ୱାସ ରହିଛି, ଏହି ଦିନରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ନିଜେ ଏବଂ ନିଜ ପରିବାର ସଦସ୍ୟଙ୍କୁ ରୋଗ, ଶୋକ ଏବଂ ଭୟରୁ ମୁକ୍ତି ମିଳିଥାଏ। ଏପଟେ ଚନ୍ଦ୍ରଭାଗା ବୁଡ଼ ପାଇଁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବୁଡ଼ ସମୟରେ 3 ଜଣ ଆଡିସନାଲ ଏସ୍ପି, 9 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 30 ପ୍ଲାଟୁନ ପୋଲିସ ଫୋର୍ସ, 300 home guard ଓ ଓଡ୍ରାଫ ଟିମ୍ ସହ ସ୍ପେଶାଲ ସ୍କ୍ୱାଡ ମୁତୟନ କରାଯାଇଥିଲା। ପୋଲିଓ ବୁନ୍ଦା ଖାଇ 14 ଶିଶୁ ଅସୁସ୍ଥ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପୋଲିଓ ବୁନ୍ଦା ଖାଇବା ପରେ ଶିଶୁମାନଙ୍କର ଝାଡ଼ା ବାନ୍ତି ହୋଇଥିଲା। ସେମାନଙ୍କୁ କଲ୍ୟାଣସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ସଦର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅସୁସ୍ଥ ଶିଶୁଙ୍କ ଝାଡ଼ା ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ପୋଲିଓ ଦେଲେ ରବିବାର 10ଟାରେ, ମଙ୍ଗଳବାର ରାତି ସୁଦ୍ଧା ଝାଡ଼ା ବାନ୍ତିରେ ଛୁଆମାନେ ବେଶୀ ହଇରାଣ ହେଇଗଲେ। ଆଣି ମେଡିକାଲ ଦେଖେଇଲୁ, ଫେର ଧରିଗଲୁ, ଆଉ ବେଶୀ ହେଇଗଲାକୁ ମେଡିକାଲ ଜଏନ୍ କଲୁ।
ସେ ପୋଲିଓ ଖାଇଲୁ ରବିବାର ଦିନ, ତାପରେ ସୋମବାର ଦିନ କିଛି ହେଲା ନାହିଁ। ମଙ୍ଗଳବାର ଦିନ ରାତି ପାଣିଆ ଝାଡ଼ା ଆହୁରି ଜ୍ୱର, ବାନ୍ତି।
ପୋଲିଓ ତ ଆମେ 18 ତାରିଖରେ ଦେଇଥିଲେ, ବର୍ତ୍ତମାନ ତ ଆଜି ତ 26 ତାରିଖ ହେଲାଣି। 7-8 ଦିନ ପରେ ତ ଯଦି ହେଇଛି ତାକୁ ତା ଲାଗି ବୋଲି ତ ଆମେ କହିପାରିବା ନାହିଁ। ହେଲେ ମଧ୍ୟ ବର୍ତ୍ତମାନ ଆମ ଆର୍ଏମ୍ଆର୍ସିକୁ ତାଙ୍କର ରେକ୍ଟାଲ ସ୍ୱାବ୍ ପରୀକ୍ଷା ପାଇଁ ପଠାଇବୁ। ଆଉ ଯଦି କିଛି ବାହାରୁଛି ତାହେଲେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ଯାହା କରିବା କଥା କରିବୁ।
ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷିତ ହୋଇଛି। ବିଭିନ୍ନ ବିଭାଗରୁ 104 ଜଣଙ୍କୁ ଏଥର ପଦ୍ମ ସମ୍ମାନ ଦିଆଯିବା ଲାଗି ଘୋଷଣା କରାଯାଇଛି। ଘୋଷିତ ହୋଇଥିବା ତାଲିକା ଅନୁଯାୟୀ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଅଭିନେତା ଅମିତାଭ ବଚ୍ଚନ, ଦିଲ୍ଲୀପ କୁମାରଙ୍କୁ ମିଳିବ ପଦ୍ମ ବିଭୂଷଣ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ, ସମାଜସେବୀ ବୀରେନ୍ଦ୍ର ହେଗଡେ ଏବଂ କେ କେ ବେଣୁଗୋପାଳ ମଧ୍ୟ ପଦ୍ମବିଭୂଷଣ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ସମ୍ବିଧାନ ବିଶେଷଜ୍ଞ ସୁଭାଷ କଶ୍ୟପ, ପ୍ରଶାସକ ଏନ୍ ଗୋପାଳସ୍ୱାମୀ, ଆଇନଜୀବୀ ହରିଶ ସାଲଭେ, ଫିଲ୍ମ ନିର୍ମାତା ଜାହ୍ନୁ ବରୁଆ, ଲେଖକ ସ୍ୱପନ ଦାସଗୁପ୍ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯିବ। ବିଦେଶୀ ନାଗରିକ ଭାବେ ବିଲ୍ ଗେଟ୍ସ ଏବଂ ମେଲିଣ୍ଡା ଗେଟ୍ସଙ୍କୁ ମଧ୍ୟ ମିଳିବ ପଦ୍ମଭୂଷଣ। ସେହିଭଳି ପଦ୍ମଶ୍ରୀ ସମ୍ମାନ ପାଇବାକୁ ବିବେଚିତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି, ସଙ୍ଗୀତକାର ରବୀନ୍ଦ୍ର ଜୈନ, ଗୀତିକାର ପ୍ରସୂନ ଯୋଶୀ, ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ, ହକି ଷ୍ଟାର ସର୍ଦ୍ଦାର ସିଂ ଏବଂ ମହିଳା କ୍ରିକେଟର ମିତାଲି ରାଜଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ ତଥା କଣ୍ଠଶିଳ୍ପୀ ପ୍ରଫୁଲ୍ଲ କରଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଏନେଇ ରବିବାର ସନ୍ଧ୍ୟାରେ ଘୋଷଣା କରାଯାଇଛି।
ଅନେକ ଓଡ଼ିଆ ଚଳଚ୍ଚିତ୍ର ଏବଂ ଲଘୁ ସଙ୍ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଫୁଲ୍ଲ କର।
ପଦ୍ମଶ୍ରୀ ତ ମୋତେ ମିଳିଲା, ମୋ ଭାଗ୍ୟ, ଆନନ୍ଦ ମୁଁ ପାଇବା କଥା ପାଉଛି। ତାଠୁ ବେଶୀ ଆନନ୍ଦ ଯେଉଁ ଆମର ଶୁଭେଚ୍ଛୁମାନେ, ଯେଉଁମାନେ ମୋତେ ଫୋନ୍ ଉପରେ ଫୋନ୍ କରିକି ମୋତେ ବଧେଇ ଜଣାଉଛନ୍ତି ଏବଂ ସେ ଭିତରେ ଯେଉଁ ତାଙ୍କର ଯେଉଁ ପରିପ୍ରକାଶ କରୁଛନ୍ତି ଆନନ୍ଦ, ସେ ଆନନ୍ଦର ସୀମା ନାହିଁ।
ତଳବୀରା କୋଲବ୍ଲକ ଆବଣ୍ଟନ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ମଙ୍ଗଳବାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। ହିଣ୍ଡାଲକୋକୁ ତଳବୀରା 2 କୋଲବ୍ଲକ ଆବଣ୍ଟନ ଅନିୟମିତତା ଅଭିଯୋଗ ମାମଲାରେ ସିବିଆଇ ଗତ କିଛିଦିନ ଭିତରେ ଦୁଇ ଜଣ ହେଭିୱେଟ୍କୁ ଜେରା କରିଛି। ସେତେବେଳେ କୋଇଲା ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଓ ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲାଙ୍କୁ ସିବିଆଇ ପଚରାଉଚରା କରିଛି। ମନମୋହନଙ୍କ ପ୍ରମୁଖ ସଚିବ ଟିକେ ନୟର ଓ ବ୍ୟକ୍ତିଗତ ସଚିବ ବିଭିଆର୍ ସୁବ୍ରମଣ୍ୟମଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି। ମଙ୍ଗଳବାର ତଦନ୍ତର ଅଗ୍ରଗତି ନେଇ ସ୍ୱତନ୍ତ୍ର କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହେବାର ଥିବାରୁ ଏଥିରେ କଣ ରହିବ ତା ଉପରେ ନଜର ରହିଛି। ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ମଣିପୁର ରାଜଧାନୀ ଇମ୍ଫାଲରେ ଆଇଇଡି ବ୍ଲାଷ୍ଟ। ସାଧାରଣତନ୍ତ୍ର ଦିବସ ପୂର୍ବଦିନ ରବିବାର ସକାଳେ ଏହି ବିସ୍ଫୋରଣ ହୋଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ତ୍ରିକୋଣୀ ଏକଦିବସୀୟ ସିରିଜ୍ର ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ଫଳରେ ଭାରତକୁ 2 ପଏଣ୍ଟ ମିଳିବା ସହ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲକୁ ଯିବା ଲାଗି ଭାରତର ଆଶା ବଳବତ୍ତର ରହିଛି। ସୋମବାର ଟସ୍ ଜିତି ଅଷ୍ଟ୍ରେଲିଆ ଭାରତକୁ ବ୍ୟାଟିଂ ଦେଇଥିଲା। ଭାରତ 2 ୱିକେଟରେ 69 ରନ୍ କରିଥିବା ବେଳେ ପରେ ଆଉ ଖେଳ ହୋଇପାରିନଥିଲା। ଧୱନ 8 ଓ ରାୟୁଡୁ 23 ରନ୍ କରି ଆଉଟ୍ ହୋଇଥିଲେ। ପୂର୍ବରୁ ଖେଳିଥିବା ଦୁଇଟି ଯାକ ମ୍ୟାଚ୍ରେ ଭାରତ ହାରିଯାଇଥିଲା।